କାଲିଠୁ ପଞ୍ଚାୟତ ପରୀକ୍ଷା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। 200 ଜିଲ୍ଲା ପରିଷଦ ଜୋନ୍ ପ୍ରଥମ ପର୍ଯ୍ୟାୟର ଫଳାଫଳକୁ ନେଇକରି କେତେ ଆପଣ ଆଶାବାଦୀ ଏବଂ କେତେ ଆସନ ପ୍ରାୟ 200ରୁ?
ଯେତିକି ଆସନ୍ତାକାଲି ନିର୍ବାଚନରେ ହେବାକୁ ଯାଉଛି, ସବୁଥିରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ଯେଉଁଭଳି ଭାବରେ ଜନସମର୍ଥନ ଦେଖାଦେଉଛି ତଳ ସ୍ତରରେ ଏବଂ ଖାସ କରିକି ଆମର ଯେଉଁ ଜିଲ୍ଲା ଯେଉଁ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପ୍ରତି ଜନସାଧାରଣଙ୍କ ଯେଉଁ ସମର୍ଥନ ରହିଛି ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ଆଜି ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ କାଲି ଯେଉଁ ଭୋଟ ହେବ ସେଥିରେ ଗୋଟେ ବଡ଼ ଭାଗ, ସିଂହ ଭାଗ ଭାରତୀୟ ଜନତା ପାର୍ଟିକୁ ମିଳିବ।
କେତେ ପରସେଣ୍ଟେଜ ବା କେତେ ଆସନ? ଯେମିତି ବିଜୁ ଜନତା ଦଳ କହୁଛି ଯେ ଆମେ 80% ଆସନ ହାସଲ କରିବୁ ଏବଂ ରେଜଲ୍ଟ ଏକତରଫା ହେବ ବୋଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ,
ଦେଖନ୍ତୁ, ସେ 80% ସିଏ କହିବେ, ଆମେ କହିବୁ 80% ସେ ମିଶିକି ତ 100 160% ହେଇଗଲା, ତାର କିଛି ମାନେ ନାହିଁ। ତେଣୁ ଏଇ 80% ଆମକୁ ମିଳିବ, ଆମେ ଯଦି କହିବୁ ଆମକୁ 90% ମିଳିବ, ତାର କିଛି ମାନେ ନଥାଏ। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଜିଲ୍ଲା ପରିଷଦ ନିର୍ବାଚନରେ ଆଗାମୀ ଦିନରେ ସବୁଠୁ ବଡ଼ ବିଜୟୀ ଦଳ ହେବ, ଏକଥା ଆମର ବିଶ୍ୱାସ। ଆଜି ମୁଁ ଜନସାଧାରଣଙ୍କୁ ଦେବାକୁ ଚାହୁଁଛି।
ସଂଖ୍ୟା କହିବେନି ଆପଣ, ସେ ଆତ୍ମବିଶ୍ୱାସ ପାଉନି।
ଦେଖନ୍ତୁ, ସଂଖ୍ୟା ତ ଯେତେବେଳେ ଆପଣ ଫଳାଫଳ ଆସିବ ଆପଣ ନିଶ୍ଚିତ ଜାଣିବେ। କିନ୍ତୁ ମୁଁ କହିଲି ଯେ ନିଶ୍ଚିତ ଭାବରେ ସିଏ ଯଦି ଯେଉଁ ଆପଣ କହୁଛନ୍ତି 80 ଭାଗ କହିଲେ ମୁଁ 85 ଭାଗ କହିଦେବି, ସେଭଳି ଭାବରେ ସଂଖ୍ୟା କହିକି କିଛି ଲାଭ ନାହିଁ।
ତଥାପି ତା ପୂର୍ବରୁ
ତା ଏଭଳି ଭାବରେ ବାହାସ୍ଫୋଟ ମାରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।
ଓକେ
କିନ୍ତୁ ପ୍ରକୃତ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଆଜି ଜନସାଧାରଣଙ୍କ ଗୋଟେ ବ୍ୟାପକ ସମର୍ଥନ ଦେଖାଦେଇଛି। ଆମେ ସେଥିପାଇଁ ମୁଁ କହୁଛେ ସିଂହଭାଗ ବା କାଲିର ଯେ ନିର୍ବାଚନର ଗୋଟେ ସିଂହଭାଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
ଓକେ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣ କିଛି ଆଶା କରୁଛନ୍ତି ବର୍ତ୍ତମାନର ପରିସ୍ଥିତି ଅନୁସାରେ? ଆପଣ ପରୀକ୍ଷା ତ ଦେଉଛନ୍ତି, କିନ୍ତୁ
ନାଇଁ, ପରୀକ୍ଷା ନାଇଁ, ନିର୍ବାଚନ ତ ଆସେ, ନିର୍ବାଚନରେ ଫଳାଫଳ ନାଇଁ, ନିର୍ବାଚନରେ ଆମେ ଆମର କାର୍ଯ୍ୟକର୍ତ୍ତାମାନେ ଠିକ୍ ଭାବରେ ଲଢ଼ୁଛନ୍ତି।
ପଢ଼ାପଢ଼ି କରିକି ପରୀକ୍ଷା ଦେଲେ ଭଲ ହେଇଥାନ୍ତା।
ମୁଁ ଯେତିକି ଜିଲ୍ଲା ଯାଇଛି ଗ୍ରାଉଣ୍ଡରେ ଦେଖୁଛି, କିନ୍ତୁ ଏକଥା ସତ୍ୟ ଭବାନୀବାବୁ କହିବି ଯେ ଲୋକଙ୍କର ମାନସିକତାରେ ଗୋଟେ ପରିବର୍ତ୍ତନ ଅଛି। ବହୁତ ସାଇଲେଣ୍ଟ ଭୋଟର୍ସ ମଧ୍ୟ, ବହୁତ ଲୋକ ବହୁତ ସାଇଲେଣ୍ଟ ଅଛନ୍ତି ପଞ୍ଚାୟତ ଲେବୁଲରେ। ମୋର ଷଷ୍ଠ ନିର୍ବାଚନ ବ୍ୟବସ୍ଥା ଦେଖିବା ତ ଆକ୍ଟିଭ ରାଜନୀତି ଆସିବା ଦିନଠାରୁ 97 ଠାରୁ, କିନ୍ତୁ ଲୋକ ବହୁତ ସାଇଲେଣ୍ଟଲି ଅଛନ୍ତି। ତେଣୁ ଭୋଟ କୁଆଡ଼କୁ ଯିବ, ଲୋକଙ୍କ ମନ ଭିତରେ କ'ଣ କଥା ଅଛି ତାହା ମଧ୍ୟ ଆକଳନ କରିବା ଅନେକ କଷ୍ଟ ଅଛି। କାରଣ ଆଗରୁ କ'ଣ ହେଉଥିଲା ଯେ ଫାଷ୍ଟ ପର୍ଯ୍ୟାୟ ନିର୍ବାଚନ ହେଉଥିଲା, କାଉଣ୍ଟିଂ ହେଉଥିଲା, କାଉଣ୍ଟିଂର ଇମ୍ପାକ୍ଟ ମଧ୍ୟ ଅନ୍ୟ ଉପରେ ପଡ଼ୁଥିଲା।
ଆଚ୍ଛା, ହଁ,
ଏଥର ତ କାଉଣ୍ଟିଂ ହେବ ନାହିଁ, ତେଣୁ କାଉଣ୍ଟିଂ ଏକ ସାଙ୍ଗରେ ହେବ। ତେଣୁ ଯେତେବେଳେ କାଉଣ୍ଟିଂ ହେବ ନାହିଁ, ତେଣୁ ଏ ବିଷୟ ମାନେ ଆଜି ଦିନରେ ଅନ୍ଦାଜ କରିବା ବହୁତ କଷ୍ଟ ଅଛି। କିନ୍ତୁ ଏତିକି କହିବି, ଯଦି ଆପଣ ଏ କଥା କହିବେ ଯାହା ଶ୍ରଦ୍ଧେୟ ଯତୀନ ଭାଇକି ପଚାରୁଥିଲେ କେତେ ଆପଣଙ୍କର ଭୋଟ ହେଇପାରେ, ମୁଁ ଆପଣଙ୍କୁ ଏକଥା ମଧ୍ୟ ଜବାବ ଦେବି, କଂଗ୍ରେସ ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ଭଲ କରୁଛି।
କୋଉ ଆଧାରରେ ଆପଣ ଭଲ କରିବେ ବୋଲି ଭାବିଛନ୍ତି?
ନା, କେଉଁ ଆଧାର ଶୁଣନ୍ତୁ, ଆଧାରଟା କିଛି ନାହିଁ। କଂଗ୍ରେସ ଯେ କୋଉଠି ପଳେଇ ଯାଇଛି କଥା ନୁହେଁ, କଂଗ୍ରେସ ଗ୍ରାଉଣ୍ଡରେ ଅଛି। ନିର୍ବାଚନ ହାରିବାଟା, ଷ୍ଟେଟ୍ର ନିର୍ବାଚନ ହାରିବାଟା ଏକଥା ବଡ଼ ଜିନିଷ ନୁହେଁ। କିନ୍ତୁ ଆଧାର ହେଉଛି, ମୁଁ ଆପଣଙ୍କୁ ଜବାବ ଦେଉଛି, ଆଧାର ହେଉଛି ଯେ ଲୋକ ପୁଣି
ନାଇଁ, ଅତୀତର କୋଉ ଫଳାଫଳକୁ ଦେଖିକିରି ଆପଣ ଏତେ ଉତ୍ସାହିତ ଅଛନ୍ତି ଯେ ନାଇଁ ଭବାନୀ ବାବୁ, 2017 ବା ବିଗତ ନିର୍ବାଚନ ଠାରୁ ଆମେ ଏଥର ଭଲ କରିବୁ?
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 17 ନିର୍ବାଚନରେ ଗୋଟେ ଅଲଗା ଚରିତ୍ର ଚିନ୍ତା ଥିଲା।
2017 ପରଠାରୁ ଯେତୋଟି ନିର୍ବାଚନକୁ ଆପଣ ସାମ୍ନା କରିଛନ୍ତି, ସେଥିରେ କ'ଣ ଭଲ ପ୍ରଦର୍ଶନ ହେଇଛି ଆପଣଙ୍କର? ହଁ
କାରଣ ସେତେବେଳେ ଯେଉଁ ଦଳମାନଙ୍କର ପପୁଲାରିଟି ଯାହା ଥିଲା ଆଜି ଦିନରେ ତା ନାହିଁ।
ହଁ, ଆପଣଙ୍କ ତ ଆହୁରି ଖରାପ ହେଇଛି 2017 ପରଠାରୁ ଖରାପ ହେଇଛି ନା ନାଇଁ ଆପଣଙ୍କ ସ୍ଥିତି?
ମୋ କଥା କୋଉଠି ଖରାପ ହେଇଛି ଆଜ୍ଞା? ମୋ କଥା ବୁଝନ୍ତୁ, ଆମେ ତ କହୁଛୁ ଏମଏଲଏ ଭୋଟରେ ଆମେ ଜିତି ପାରିନୁ, ଏଟା ସତ୍ୟ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଜିତିବାର ସ୍ଥିତି ଥିଲା କୋଉଠି ଆମେ ଜିତିଗଲୁ। ଯୋଉଠି ବାଇ ଇଲେକ୍ସନ ହେଇଛି ଆମେ ସେଠି କୋଉଠି କ୍ଷମତାରେ ନଥିଲୁ ବା ଆମର ବହୁତ ନଥିଲା।
ତ 147ରୁ ବଡ଼ କଷ୍ଟମଷ୍ଟେ ଆପଣ 9 ଜଣ ଜିତିଲେ।
ମୋ କଥା ବୁଝନ୍ତୁ।
ତା ପରଠାରୁ ଯେତୋଟି ଉପନିର୍ବାଚନ ହେଲା ତାର ଅବସ୍ଥା ଆପଣ କ'ଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି, ମୋ କଥା ବୁଝନ୍ତୁ ଯେ 85 ମସିହାରୁ 85ରୁ 90 ଭିତରେ ବିଜୁ ଜନତା ଦଳ 10ଟା ସିଟ୍ ଥିଲା, 123 ଆସିଥିଲା।
ତିର୍ତ୍ତୋଲକୁ ଛାଡ଼ିଦେଲେ ଅମାନତ ରହୁନି। ଓକେ,
ତେଣୁ ହାରିଯିବାଟା ସଂଖ୍ୟା ହେଇଯିବା 9ଟା ଯେ କାଲି ସକାଳେ 91 ନ ହବ, ଏ କଥା ତ କେହି ହବ ନାହିଁ।
ଆଚ୍ଛା, କିନ୍ତୁ ଗ୍ରାଉଣ୍ଡ ଲେଭେଲର ସ୍ଥିତି ଦେଖିକିରି କହିବେ ନା ଆପଣ, ବାସ୍ତବବାଦୀ ହେବେ ନା ଆପଣ ଗ୍ରାଉଣ୍ଡର ନେତା।
ମାନେ ମୁଁ ଆଜି କହୁଛି ମୋ କଥା ନାଇଁ, ନାଇଁ, କୋଉ ଆଧାରରେ 85ରୁ 90 ଯୋଉ 10ଟା ସିଟ୍ ଥିଲା ବିଜୁ ବାବୁଙ୍କ ନେତୃତ୍ୱରେ, ସେ ହଠାତ୍ 123 ହେଇଗଲା, ସେଇ 123 ମଧ୍ୟ 46 ହେଇଗଲା।
ଓକେ, ଆଚ୍ଛା, ଓକେ। ପ୍ରସନ୍ନ ମହାନ୍ତି ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲର ରିଆଲିଟି ବିଷୟରେ ବେଶୀ ପରଖୁଥିବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଆପଣଙ୍କ ଅଞ୍ଚଳକୁ ବି ଯାଉଥିବେ, ଗାଁକୁ ଯାଉଥିବେ, ସେଠି ଆପଣ ଦେଖୁଛନ୍ତି କି ଯେ ଭାତ ହାଣ୍ଡିରୁ ଗୋଟେ ଚିପିଦେଲା ଭଳିଆ ଗୋଟେ ରୋଚକ ଲଢ଼େଇର ଆଶା କରୁଛନ୍ତି କି ଏଥର?
ନାଇଁ, ଲଢ଼େଇ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ରୋଚକ ନୁହେଁ ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଯେଉଁ ଲଢ଼େଇ ହେଉଛି ନା, ଏକତରଫା ବି ନୁହେଁ, ସେ କଥା ନୁହେଁ।
କିନ୍ତୁ ଏକତରଫା ବି ନୁହେଁ।
ଆପଣ ଦେଖିବେ ଏଥିରେ ମଧ୍ୟ ଲୋକଙ୍କର ଆମେ ଯାହା ଦେଖୁଛେ ରିଆକ୍ସନ ଯେମିତି ଆସୁଛି, ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ଅଛି, ଲୋକଙ୍କ ଭିତରେ ରିଆକ୍ସନ ଆସୁଛି, ତାର ଆଙ୍ଗର ମଧ୍ୟ ଏକ୍ସପ୍ରେସ୍ କରୁଛନ୍ତି ଲୋକ, ଅସନ୍ତୋଷ ଜାହିର କରୁଛନ୍ତି।
ଅସନ୍ତୋଷ ଅଛି, ହଁ,
ବହୁ ଜାଗାରେ ତ ବର୍ତ୍ତମାନ ଅଭିଯୋଗ ଆସୁଛି ଯେଭଳି ଭାବରେ ଯେମିତି ନେତାମାନଙ୍କୁ ଘେରାଉ କରାଯାଉଛି, ନେତାମାନଙ୍କୁ ଜବାବ ମଗାଯାଉଛି ଏବଂ ଆଚରଣ ବିଧି ତ ଉଲ୍ଲଂଘନ ବାରମ୍ବାର, ସେ କଥା ତ ଆରମ୍ଭ ଆଲୋଚନା ହେଉଛି ନିଶ୍ଚିତ ଭାବରେ।
ପ୍ରଶ୍ନ କରାଯାଉଛି
କିନ୍ତୁ କଥା ହେଉଛି ଜନତାଙ୍କ ଭିତରେ ଗୋଟିଏ କଥା, ଯେଉଁ ପ୍ରଲୋଭନ ଦ୍ୱାରା ପ୍ରଭାବିତ ହେଇକି ଯଦି ଲୋକମାନେ ଭୋଟ ନ ଦିଅନ୍ତି ତାହେଲେ ଗୋଟେ ରୋଚକ ଲଢ଼େଇ ହେବ ଏବଂ ରୋଚକ ରେଜଲ୍ଟ ଆସିବ ବୋଲି ଆମେ କହିପାରିବା। ଦେଖିବେ ଆ ଭିତରେ ଅନେକ ସଚେତନତା ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ଅନେକ ସ୍ୱେଚ୍ଛାସେବୀ, ଅନେକ ଭଲେଣ୍ଟିୟର ମଧ୍ୟ, ବିଭିନ୍ନ ସୋସିଆଲ ମିଡ଼ିଆର ଗୋଟେ ବଡ଼ ପ୍ରଭାବ ରହିଛି ଯେ 500 ଟଙ୍କା ଆଉ କେଜିଏ ମାଂସରେ ନିଜର ଭୋଟକୁ ବିକି ଦିଅନ୍ତୁ ନାହିଁ।
ସୋସିଆଲ ମିଡିଆରେ ମଧ୍ୟ, ହଁ
ଆମେ ମଧ୍ୟ ଆଜି ଅପିଲ କରିବା, ଯେହେତୁ କାଲି ଭୋଟ ଅଛି, ଯେଉଁମାନେ ପଞ୍ଚାୟତ ଲେବୁଲରେ, କାରଣ ଏଇଟା ହେଉଛି ଦଳୀୟ ନିର୍ବାଚନରୁ ଉର୍ଦ୍ଧ୍ୱରେ ପଞ୍ଚାୟତ ନିର୍ବାଚନଟା ରହିବା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଯାହା ଦେଖୁଛେ ସବୁ ଦଳ ମିଶିକି ଗୋଟେ ଦଳୀୟ, ଯାହା ଜିଲ୍ଲା ପରିଷଦ ତା ମଧ୍ୟ ପଞ୍ଚାୟତ, ସେଠି କେବଳ ସିମ୍ବଲ ନାହିଁ, ବାକି ସବୁ ଦଳୀୟ ଭିତରେ ଚାଲିଛି।
ଆଜ୍ଞା ସବୁ ଅଛି।
ତେଣୁ ସେଇ ଦୃଷ୍ଟିରୁ ଏ ପଞ୍ଚାୟତ ନିର୍ବାଚନଟାକୁ, ପଞ୍ଚାୟତଟାକୁ ଗୋଟେ ପଲ୍ୟୁଟ୍ କରିଦିଆଗଲା, ସବୁ ରାଜନୈତିକ ଦଳମାନେ ମିଶିକି ତାକୁ ପ୍ରଦୂଷିତ କରିଦେଲେ ପଞ୍ଚାୟତର ପରିବେଶକୁ। ତେଣୁ ଅନ୍ତତଃ ପଞ୍ଚାୟତରାଜ ସିଷ୍ଟମର ଯେଉଁଥିପାଇଁ ଏଇଟା କରାଯାଇଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ, ସେ ପଞ୍ଚାୟତଟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯାଉ।
ଏ ଯୋଉ ହିଂସା ଦେଖୁଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦିତା ବଢୁଛି, ଇଏ ସଂକେତ ମିଳୁଛି କି ସେଇଥିପାଇଁ ହିଂସା ବି ବଢୁଛି?
ପଞ୍ଚାୟତ ନାଇଁ, ଆପଣ ଦେଖନ୍ତୁ ସତରେ ବି ସେ ହେଇଥିଲା ଅବସ୍ଥା, ଆପଣ 17, 18, 19 ଜଣ ଲୋକଙ୍କର ଜୀବନ ଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ତ ଆମେ ଭଲ, ଟିକେ ଭଲ ଅଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ପ୍ରତି ମୁହୂର୍ତ୍ତରେ ଆମେ ବ୍ରେକିଂ ନ୍ୟୁଜ୍ ବି ଚଲାଉଛୁ।
ପ୍ରତି ମୁହୂର୍ତ୍ତରେ କିନ୍ତୁ ଆସୁଛି, ପ୍ରତି ମୁହୂର୍ତ୍ତରେ ହିଂସା ଆସୁଛି।
ହଁ
ଏଇଟା ସୂଚି ଦେଉଛି ଯେ ତଳ ସ୍ତରରେ ଲୋକଙ୍କ ଭିତରେ ଗୋଟେ ଜାଗରୁକତା ପ୍ରକାଶ ପାଇଛି ଏବଂ ନିର୍ବାଚନ ମାନ ମନସ୍କ ହେଇଛନ୍ତି ଲୋକ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଏଠି ଭୁଲ ନିଷ୍ପତ୍ତି ଅନେକ ନିର୍ବାଚନକୁ, ଅନେକ ପଞ୍ଚାୟତକୁ ବିପଥଗାମୀ କରେଇଦେବ। ତେଣୁ ଆମେ ଜିଲ୍ଲା ପରିଷଦ କଥା ଦେଖନ୍ତୁ, ଅନେକ ଜାଗାରେ ମୁଁ କହୁଥିଲି, ଆପଣ ପଚାରୁଥିଲେ, ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ କଥା, ମୋ ନିର୍ବାଚନ ମଣ୍ଡଳୀ ସେଠି ମଧ୍ୟ ଆମେ ଦେଖିଲୁ, ଏଇଥିରୁ ଫାଇଦା ଯେଉଁମାନେ ପାଇବା କଥା ସେମାନେ କେତେ ଫାଇଦା ପାଇବେ ମୁଁ ଜାଣେନି।
ଆଜ୍ଞା।
ସେଠି ଶାସକ ବିଜୁ ଜନତା ଦଳ ଦୁଇ ଫାଳ ହେଇଯାଇଛି, ବିଧାୟକଙ୍କୁ ଅଣଦେଖା କରାଗଲା ଏବଂ ସେଠି ଯିଏ ଜିଲ୍ଲାର ସଭାପତି ଥିଲେ ସିଏ ତାଙ୍କର ଭୋଟ ଟିକେଟ୍ ବାଣ୍ଟିଲେ। ତେଣୁ ବର୍ତ୍ତମାନ ତାକୁ ନେଇକି ବିଜେପି ଗୋଟେ ଆଶାବାଦୀ ଅଛି ଯେ କିଛି।
ଯେ ପ୍ରସନ୍ନ ମହାନ୍ତି, ପ୍ରକୃତରେ ଆପଣଙ୍କ ସମୀକ୍ଷା କ'ଣ କହୁଛି ଯେ ପ୍ରୋ ଇନକମ୍ବାନ୍ସି ନା ଆଣ୍ଟି ଇନକମ୍ବାନ୍ସିକୁ ନେଇକରି ଏଥର ପଞ୍ଚାୟତ ଭୋଟ ହେଉଛି?
ଦେଖନ୍ତୁ, ପ୍ରୋ ଇନକମ୍ବେନ୍ସି ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ଭୋଟ ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ସବୁକିଛି ଡିପେଣ୍ଡ କରୁଛି। ଯେଉଁ କଥା ଆମେ କହୁଥିଲେ ମାଇକ୍ରୋ ମ୍ୟାନେଜମେଣ୍ଟ, ଯେଉଁ କଥା ଆମେ ବାରମ୍ବାର କହି ଆସୁଛେ, ବିଜେଡିର ମ୍ୟାନେଜମେଣ୍ଟ ଯଦି ଆପଣ ଦେଖିବେ, ଆପଣ 1.5 ମାସ 2 ମାସ ଧରି ଯେଉଁ ଏକ୍ସରସାଇଜ ଚାଲିଛି, ବିଭିନ୍ନ ସ୍କିମ୍ଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ଦ୍ୱାରା ଲୋକଙ୍କୁ ପ୍ରଲୋଭିତ କରିବାର ଯୋଜନା, ସେଥିରେ ଅନ୍ୟମାନେ ଯେଉଁମାନେ ଗୋଟେ ନିଛକ କଥା ହେଲା, ଯେଉଁ ଦଳଟି ଶାସନ ବ୍ୟବସ୍ଥାରେ ରହେ ତା ପାଖରେ ଅନେକ ସୁଯୋଗ ଥାଏ ଲୋକଙ୍କୁ ନିଜ କଡ଼କୁ ଆଣିବା ପାଇଁ, ଏବଂ ସେ ସୁଯୋଗକୁ ଯିଏ ଶାସକ ଦଳରେ ଓଡ଼ିଶାରେ ଅଛନ୍ତି ସେ କେବେ କରଛଡ଼ା କରିବେ ନାହିଁ ଏବଂ ତା ଆମେ ଜଳ ଜଳ ହେଇ ଦେଖାଯାଉଛି।
ଏଇ ଆତ୍ମବିଶ୍ୱାସ କୋଉଠୁ ଆସୁଛି? ଯେତିକି ଅସନ୍ତୋଷ ମାଳମାଳ ଚିତ୍ର ସାମ୍ନାକୁ ଆସୁଛି, ସେଥିରେ ତ ବିଜୁ ଜନତା ଦଳ ଏବେ ବି କହୁଛି ଯେ ଏକତରଫା ନିର୍ବାଚନ ହବ।
ଦେଖନ୍ତୁ, ଆମେ ସବୁ ଇଲେକ୍ସନ ଅସନ୍ତୋଷ ଦେଖୁଛେ, ସେ କଥା ଆମେ ଆଲୋଚନା କରୁଛେ, କିନ୍ତୁ ବ୍ୟାଲଟରେ ସେଟା କାହିଁ ରୂପାନ୍ତରିତ ହେଇପାରୁନାହିଁ। ଏଥର ଯେ ଗୋଟେ ଜବରଦସ୍ତ ରୂପାନ୍ତରିତ ହେବ ତାର ସମ୍ଭାବନା ମଧ୍ୟ ଦେଖାଯାଉନି। କିନ୍ତୁ ଯୋଉ ଅସନ୍ତୋଷ ଅଛି, ଯୋଉ ଆକ୍ରୋଶ ଅଛି, ତାକୁ ଯଦି ବିରୋଧୀମାନେ ବିଜେପି ହଉ ବା କଂଗ୍ରେସ ହଉ ଠିକ ଭାବରେ ହାତେଇ ପାରିବେ, ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଆପଣ କଂଗ୍ରେସକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ତାଙ୍କ ପାଖେ ସମ୍ବଳର ଅଭାବ ରହିଛି, ଅନ୍ୟ ସାଧନର ଅଭାବ ରହିଛି, କିନ୍ତୁ ଲୋକ ମଧ୍ୟ ଯେତେବେଳେ ବୀତସ୍ପୃହ ହେଉଛନ୍ତି ବିଜେପି ପ୍ରତି, ଯେତେବେଳେ ବିଜେଡି ପ୍ରତି ବୀତସ୍ପୃହ ହେଉଛନ୍ତି, ସେତେବେଳେ କଂଗ୍ରେସ କଥା ମଧ୍ୟ ଚିନ୍ତା କରୁଛନ୍ତି।
ଆଚ୍ଛା,
ତେଣୁ ଏଠି ଗୋଟେ କଂଗ୍ରେସକୁ ଗ୍ରୋ କରିବା ପାଇଁ ଗୋଟେ ସ୍ପେସ୍ ଅଛି।
ଓକେ
କିନ୍ତୁ ବର୍ତ୍ତମାନ ନିର୍ବାଚନ ଯେଉଁ ବ୍ୟୟବହୁଳ ନିର୍ବାଚନ ହେଇଯାଇଛି, ସେଥିରେ କମ୍ପିଟ୍ କରିବା, ମୁଁ ଭାବୁଛି ସେ କମ୍ପିଟିସନ ଭିତରେ ବର୍ତ୍ତମାନ କଂଗ୍ରେସ ଆସିପାରେନି ଯେଉଁଭଳି ଭାବରେ ଚାଲିଛି।
ଓକେ।
କିନ୍ତୁ ବିଜେପିର ଗୋଟିଏ କଥା ପ୍ରୋବ୍ଲେମ ଦେଖାଯାଉଛି, ଏଠି ବିଜେପିର ବହୁତ ଅନେକ ଯେଉଁମାନେ ଟାଣୁଆ ନେତା ସେମାନେ ସମସ୍ତେ ଉତ୍ତରପ୍ରଦେଶ ନିର୍ବାଚନରେ ରହିଲେ। ତେଣୁ ଏଠି ଗୋଟେ ଅଭାବ ଦେଖାଯାଉଛି, ନେତୃତ୍ୱର ଅଭାବ ଦେଖାଯାଉଛି। କାହା ଫେସ୍ ଆପଣ କହିବେ? ନବୀନ ବିଜେଡିରେ ତ ସିଧାସଳଖ ସବୁ କଥାରେ ସେ ନବୀନ ପଟ୍ଟନାୟକଙ୍କ ନାଁ ନେଉଛନ୍ତି ଯେ ନବୀନଙ୍କ ନାଁରେ ଭୋଟ ଆସୁଛି, କିନ୍ତୁ ଏଠି ଓଡ଼ିଶାରେ ବିଜେପି ପାଇଁ ନିଶ୍ଚିତ ଭାବରେ ବିଜେପି ନେତା ପ୍ରବକ୍ତା ମାନିବେ କି ନାହିଁ ମୁଁ ଜାଣେ ନାହିଁ। ଇଏ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଯେ ଏଠି ତ ଆପଣ ମୋଦିଙ୍କୁ ଥୋଇବେନି ଆଣିକି ପଞ୍ଚାୟତରେ କି ଜିଲ୍ଲା ପରିଷଦରେ।
କିନ୍ତୁ ଯୋଉ ଦଳ ସରକାରରେ ଥାଏ, ଜନାଦେଶ ପଞ୍ଚାୟତ ନିର୍ବାଚନରେ ତା ସପକ୍ଷରେ ଯାଏ, କିନ୍ତୁ କିଛି କିଛି ବ୍ୟତିକ୍ରମ ମଧ୍ୟ ଆମେ 2017ରେ ଦେଖିଛୁ।
ଆପଣ 17 ଶୁଣନ୍ତୁ, 17 ନିର୍ବାଚନ ଗୋଟେ ବଡ଼ ଆକ୍ରୋଶର ପରିପ୍ରକାଶ ଥିଲା ଏବଂ ଜବରଦସ୍ତ ଆକ୍ରୋଶ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ସେଇ ଆକ୍ରୋଶ ଏବେ ବି ଅଛି କି?
ନାଇଁ, ଆକ୍ରୋଶ ନାହିଁ ବୋଲି ଆମେ କହିପାରିବା ନାହିଁ, ଆକ୍ରୋଶ ଅଛି। ଆକ୍ରୋଶକୁ ଭୋଟରେ ରୂପାନ୍ତରିତ କରିବାର ଯୋଉ ତରିକା, ସେ ତରିକାରେ ମଧ୍ୟ ବିଜେଡି ମାହିର।
ଭୋଟରେ ରୂପାନ୍ତରିତ କରେ। ଓକେ ଓକେ।
ତେଣୁ
ଡକ୍ଟର ଯତୀନ ମହାନ୍ତି, ଅସନ୍ତୋଷକୁ ବର୍ତ୍ତମାନ ସନ୍ତୁଷ୍ଟରେ ଲୋକଙ୍କୁ ସନ୍ତୁଷ୍ଟ କରିଦେବାର ଯେଉଁ କଳା କୌଶଳ, ଯେଉଁ ମ୍ୟାନେଜ କରିବାର କ୍ୟାପାସିଟି ବା ସାମର୍ଥ୍ୟ, ଏହା ବିଜୁ ଜନତା ଦଳ ପାଖରେ ଅଛି। ଏହା ଆମେ ବିଗତ ନିର୍ବାଚନ ଗୁଡ଼ିକରେ ଦେଖିଛେ ଏବଂ ଖାସ କରି ପିପିଲି ଉପନିର୍ବାଚନ କଥା ଦେଖନ୍ତୁ, ଫୋନିକୁ ନେଇକରି ଯେଉଁ ପାତର ଅନ୍ତର, ଯେଉଁ ଅନିୟମିତତାର ଅଭିଯୋଗ ଆସିଲା, ମୁଁ ସେ କଥା କହୁଛି, ହଁ, ଆବାସ ବାସ୍ ତାକୁ ଆପଣ କେମିତି ଭୋଟରେ ରୂପାନ୍ତରିତ କରିପାରିବେ?
ସବୁ ଜାଗାରେ ଆପଣ ଦେଖନ୍ତୁ, ଆବାସ ନେଇକି ରହିଛି ଦ୍ୱନ୍ଦ୍ୱ, ସବୁ ଜାଗାରେ ରହିଛି।
ସେଇ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ହଁ ଭାଇ, ଆମେ ଏଥର 2017 ଠାରୁ ମଧ୍ୟ ଭଲ ରେଜଲ୍ଟ କରିବୁ?
2017 ଅପେକ୍ଷା ଏଥରକ ତଳ ସ୍ତରରେ ଯେଉଁ ଜନସାଧାରଣଙ୍କର ଆକ୍ରୋଶ ରହିଛି, ସରକାରଙ୍କ ପ୍ରତି ଆକ୍ରୋଶ ବା ଅନାସ୍ଥା ଭାବ ରହିଛି, ତା ବହୁତ ବ୍ୟାପକ ମାତ୍ରାରେ ଅଛି।
ଆଚ୍ଛା,
ମୁଁ ଏଥିପାଇଁ କହୁଛି ଯେ ଗତ 5 ବର୍ଷ ଭିତରେ ଫନି ହେଇଛି ଏବଂ
କିନ୍ତୁ ଆପଣଙ୍କ ପାଖରେ ଯେ ଆସ୍ଥା ସୃଷ୍ଟି ହେଇଛି ତା ତ ନୁହେଁ ନା।
ମୁଁ ସେ ମାନୁଛି, ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ ଯେତେବେଳେ ତାଙ୍କ ନିଜ କ୍ଷେତ୍ରକୁ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ବିରୋଧର ସାମ୍ନା କରିବାକୁ ପଡୁଛି, ଆପଣମାନେ ଦେଖେଇଛନ୍ତି ମଧ୍ୟ କଥାକୁ। ତେଣୁ ଏଇ ଗୋଟେ ସୂଚଉଛି ଯେ କିଭଳି ଭାବରେ ସେଠି ଜନସାଧାରଣଙ୍କର ତାଙ୍କ ନେତା ପ୍ରତି ଗୋଟେ ଅନାସ୍ଥା ଭାବ, ତାଙ୍କ ନେତା ବିରୁଦ୍ଧରେ ଗୋଟେ ଆକ୍ରୋଶ ଭାବ ଆସିଛି। ଏବଂ ସେ ଆକ୍ରୋଶର ଅନେକ ଗୁଡ଼ିଏ କାରଣ ଅଛି, ଖାଲି ଯେ ଗୋଟେ 5 ବର୍ଷ ଅଣଦେଖା ହେଲେ ସେ କଥା ନୁହେଁ। ତାଙ୍କୁ ଯେଉଁ ସରକାରୀ ଯୋଜନା ମିଳିବାରେ ଯେଉଁଭଳି ଭାବରେ ଦଳୀୟ ଆଧାରରେ ସରକାରୀ ଯୋଜନାକୁ ଦିଆଯାଉଛି, କିଭଳି ଭାବରେ ସାଧାରଣ ଜନତା ଯିଏ ଯୋଗ୍ୟ ପ୍ରାର୍ଥୀ, ସେ ଯୋଗ୍ୟ ପ୍ରାର୍ଥୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛି ଏବଂ ଅଯୋଗ୍ୟ ପ୍ରାର୍ଥୀ ଦଳୀୟ ଆଧାରରେ ତାକୁ ପାଉଛି। ଆପଣମାନେ ଦେଖୁଥିବେ ମଧ୍ୟ ମାହାଙ୍ଗାରେ ଯେଉଁ 4 ଟିକିଆ ମର୍ଡର ହେଲା, କ୍ୱାଡ୍ରୁପଲ ମର୍ଡର ହେଲା, ଏବଂ ତାକୁ ନେଇକି ଅନେକ ଯେଉଁଭଳି ଘଟଣା ଘଟିଲା, ତା ସହିତ ନେତାମାନେ ଯେଉଁ ଦାଗୀ ନେତାମାନଙ୍କର ଯେଉଁ ବିଷୟ ଆମେ ଉଠେଇଛୁ, ବାରମ୍ବାର ଉଠେଇଛୁ, ପରୀ ଘଟଣା ହଉ, ମମିତା ମେହେର ଘଟଣା ହଉ, ତେଣୁ ଏଇଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ଗୋଟେ ବ୍ୟାପକ ଆକ୍ରୋଶ ଅଛି। ଏବଂ ସେ ଆକ୍ରୋଶକୁ ଆପଣ ଯେଉଁ ପଚାରିଲେ ଯେ କିଭଳି ଆମେ କିଭଳି ଏନକ୍ୟାଶ କରିବୁ, ଆମେ ତାଙ୍କୁ କେବଳ ଜନସାଧାରଣଙ୍କୁ ଜାଗରୁକ କରିଛୁ ଏବଂ ଜନସାଧାରଣ ପାଖରେ ବିଷୟକୁ ନେଇ ପହଞ୍ଚେଇଛୁ। ଏବଂ ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼ ଜଜ୍, ସେମାନେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଆମେ ଏଇ ଗୋଟିଏ ନିର୍ବାଚନରେ ଜନସାଧାରଣଙ୍କର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରତିକ୍ରିୟା, ତାର ପ୍ରତିକ୍ରିୟାଟାକୁ ପ୍ରସ୍ଫୁଟିତ କରିବୁ ବା ତାକୁ ପ୍ରତିଫଳିତ କରିବୁ।
କିନ୍ତୁ ସବୁ ଗଣିତକୁ ଯେ ଓଲଟ ପାଲଟ କରିଦେଇ ପାରୁଛି ବିଜୁ ଜନତା ଦଳ, ତାହା ବିଗତ ନିର୍ବାଚନ ଗୁଡ଼ିକର ଫଳାଫଳ ଦର୍ଶାଉଛି।
ଏକଥା ସେମାନେ କରୁଥାଇ ପାରନ୍ତି, ଶେଷ ମୁହୂର୍ତ୍ତରେ ଯେଉଁ ପଇସା ବାଣ୍ଟିବା ବା ସରକାରୀ କଳକୁ ବ୍ୟବହାର କରିବା, ଆମେ ସେମାନେ କରିଛନ୍ତି ମଧ୍ୟ। ଗତ 2 ମାସ ହେଲାଣି ସରକାରୀ କଳକୁ ବ୍ୟାପକ ଭାବରେ ବ୍ୟବହାର କରିବା ସେ କରୁଛନ୍ତି।
କିନ୍ତୁ ସେମିତି ପ୍ରତିକୂଳତାକୁ ଦେଇକି ତ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ।
କିନ୍ତୁ ଜନସାଧାରଣ ଦେଖନ୍ତୁ, ସବୁ ପରେ ବି ଜନସାଧାରଣ ଯେତେବେଳେ ଗୋଟେ ମାନସିକତା ତିଆରି କରନ୍ତି, ଜନସାଧାରଣ ଯେତେବେଳେ ନିର୍ଦ୍ଧାରଣ କରନ୍ତି ଯେ ଆମକୁ ଏ ସରକାରକୁ ହଟେଇବାର ଅଛି ବା ଭାଙ୍ଗିବାର ଅଛି, ସେତେବେଳେ ସେ କାହାକୁ କୌଣସି ସରକାରୀ କଳ ହଉ କିମ୍ବା କୌଣସି ପ୍ରକାର ତାଙ୍କର ଯେଉଁ ପଇସା ବଳ ହଉ, ତାକୁ କେବଳ ଖାତିର କରନ୍ତି ନାହିଁ।
ହଁ, ଓକେ, ଜ୍ଞାନ ବେହେରା, ଇଏ ଯେଉଁ କଥା ଡକ୍ଟର ଯତୀନ ମହାନ୍ତି କହୁଛନ୍ତି ଯେ ସରକାରୀ ଦଳ ବା ଶାସକ ଦଳ ପାଖରେ ବା ଗୋଟେ ଅନାସ୍ଥା ଭାବ ସୃଷ୍ଟି ହୋଇଛି ଜନସାଧାରଣଙ୍କର, କିନ୍ତୁ ଆପଣଙ୍କ ଉପରେ ଯେ ଆସ୍ଥା ବଢ଼ିଛି ଏକଥା ବି ତ ନୁହେଁ ନା।
ନାଇଁ, ମୋ କଥା ଶୁଣନ୍ତୁ, ସରକାରଙ୍କ ବିରୁଦ୍ଧରେ ହେଇଛି, ମୁଁ କହୁନି କେବଳ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ଲୋକଙ୍କର ଅନାସ୍ଥା ଆସିଛି।
ଆପଣଙ୍କ ଲଢ଼େଇ ବିଜେଡି ସହିତ ନା ବିଜେପି ସହିତ?
ମୋ କଥା ଶୁଣନ୍ତୁ, ଆମେ 2 ଜଣ ସାଙ୍ଗରେ ଲଢୁଛୁ, ଆମେ ବିଜେଡି ସାଙ୍ଗରେ ବିଜେପି ସାଙ୍ଗରେ କଥା ନାହିଁ, ଆମେ 2 ଜଣ ସାଙ୍ଗରେ ଲଢୁଛୁ, ଆମେ ସ୍ଥାନରେ ଆମେ ଅଛୁ।
ଆଚ୍ଛା,
17 ମସିହା ଆପଣ କଥା କହୁଛୁ, 17 ମସିହା
ଆପଣ ତୃତୀୟ ସ୍ଥାନରେ ଅଛନ୍ତି ନା ପୁଣି ଦ୍ୱିତୀୟକୁ ଆସିବାକୁ ଚେଷ୍ଟା କରିବେ?
ୟେସ୍, କାହିଁକି ଦ୍ୱିତୀୟକୁ ଯାଇପାରିବୁ, କାହିଁକି ପ୍ରଥମକୁ ଯାଇପାରିବୁନୁ? ମୋ କଥା ଆପଣ ଯୋଉ ଶୁଣନ୍ତୁ, ମୋ କଥା ବୁଝନ୍ତୁ।
ପ୍ରଥମ କଥା ଛାଡ଼ି ଦିଅନ୍ତୁ ଏଥରକ,
ଏ ଯୋଉ କଥା ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ, ଆପଣ ଯୋଉ ନିରାଶ ଆମ ଉପରେ ଭରୁଛନ୍ତି, ତା ଅର୍ଥ ମଧ୍ୟ ଆପଣଙ୍କ କଥା ମଧ୍ୟ ନିରର୍ଥକ ହେଇପାରେ।
ଇଏ ବୃଥା ଆସ୍ଫାଳନ ହେଇଯିବ। ହଁ ହଁ ହଁ, ତାମାନେ ଆପଣ ମିରାକିଲ ଉପରେ ବି ବିଶ୍ୱାସ କରୁଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି, ମିରାକିଲ ନାହିଁ, ଏଟା ଭୁଲ ଜିନିଷ ଯେ ପଇସା ନ ଦେଇଥିବା ଦଳ, ପଇସା ଦେଇପାରୁନଥିବା ଦଳ ଯେ ନିଶ୍ଚିତ ଭାବରେ ଅସଫଳ, ଏଟା ଭୁଲ ଜିନିଷ।
ଆପଣ ପ୍ରଥମ ହେବେ ବୋଲି କହିଲେ ମୁଁ ମିରାକିଲ କହୁଛି। ହଁ ହଁ, ଆପଣ ପ୍ରାର୍ଥୀ ଦେଇପାରୁନାହାନ୍ତି ଆଜ୍ଞା, କର୍ମୀ ନାହାନ୍ତି ଆପଣଙ୍କର ବେଶୀ, ପରିସ୍ଥିତି ବଡ଼ ସଙ୍ଗୀନ ବୋଲି ଆପଣଙ୍କ ପୂର୍ବତନ ସଭାପତି କହିଲେ, ମୁଁ କହୁନି।
ଆପଣଙ୍କୁ ମନେ ପକେଇ ଦଉଛି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଭୃଗୁ ଫୁକନ ପ୍ରଫୁଲ୍ଲ ମହାନ୍ତ, ଶୁଣନ୍ତୁ, ଭୃଗୁ ଫୁକନ ପ୍ରଫୁଲ୍ଲ ମହାନ୍ତ ଆସାମ ଗଣପରିଷଦ କରି ଆସାମରେ ସରକାରକୁ ଆସିଥିଲେ, ସେତେବେଳେ ତାଙ୍କ ପାଖରେ ଚାରିଚକିଆ ଯାନ ମଧ୍ୟ ନଥିଲା।
ହଁ, ଜ୍ଞାନବର, ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ବଡ଼ ସ୍ପଷ୍ଟବାଦୀ, ଏକଦମ ସିଧା କୁହନ୍ତୁ, ଆପଣ ପରୀକ୍ଷା ପାଇଁ ଯେତିକି ପଢ଼ାପଢ଼ି କରିବା ଆବଶ୍ୟକତା ଅଛି ସେତିକି ପଢ଼ାପଢ଼ି କରିକି ପରୀକ୍ଷା ହଲ୍ ଭିତରେ ପଶୁଛନ୍ତି କି?
ମୋ କଥା ବୁଝନ୍ତୁ, ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀକି ରାଜନାରାୟଣ ହରେଇଲେ, ଏକଦମ ଆମେ ଗ୍ରାଉଣ୍ଡରେ ଆମର ସାଧାରଣ କର୍ମୀ ଯଥେଷ୍ଟ ଭାବରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ।
ଆଚ୍ଛା,
କଂଗ୍ରେସର ଯେଉଁମାନେ ଗ୍ରାଉଣ୍ଡ ୱାର୍କର୍ସ, ସେମାନେ most able can fight panchayat election. ମୁଁ ଆପଣଙ୍କୁ ଏମଏଲଏ
କେତେ ନେତା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ୟ ଦଳକୁ ପଳେଇଲେ, ଆଉ କେତେ ନେତା ଯେ ଯିବେ?
ପଞ୍ଚାୟତ ଲଢ଼ିବା ଲୋକ ଯାଇନାହାନ୍ତି, ପଞ୍ଚାୟତ ଲଢ଼ିବା ଲୋକ ଯାଇନାହାନ୍ତି ଭବାନୀ ବାବୁ, ମୁଁ ଆପଣଙ୍କୁ କହିଦେଉଛି, ପଞ୍ଚାୟତ ଲଢ଼ିବା ଲୋକ ଯାଇନାହାନ୍ତି, ଯେଉଁମାନେ ଏମପି ଏମଏଲଏ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ସେମାନେ ଯାଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ଓକେ, ତାମାନେ ଲୋକେ ଆପଣଙ୍କ ଉପରେ ଆସ୍ଥା ରଖିବେ ଏଥର, ତାମାନେ ଆପଣ ବିଜେପି ଠାରୁ ମଧ୍ୟ ଭଲ ରେଜଲ୍ଟ କରିବେ ବୋଲି ଆଶା।
ୟେସ୍, କାହିଁ ନାହିଁ ରଖିବେନି, ହେଇପାରେ, ମୁଁ କହୁନି, ମୁଁ ଏତେ ବଡ଼ କଥା କହିପାରୁନି, ହେଇପାରେ ବିଜେପି କୋଉଠି ହଠାତ୍ ଆସିଲା।
ଓକେ, ହଁ,
ବିଜେପି ତ 14 ମାନେ 12 ଇଲେକ୍ସନରେ 35ଟା ସିଟ୍ ଥିଲା, ପୁଣି 200 ସ୍ଥାନକୁ ଆସିଲା।
ମାନେ 2017 ନିର୍ବାଚନ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଫଳାଫଳ ବି ଆଣିପାରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଥିଲି, ଜ୍ଞାନ ବେହେରା ତ କନଫିଡେନ୍ସ ନୁହେଁ, ଓଭର କନଫିଡେଣ୍ଟ ହେଲେଣି। ସଂଖ୍ୟା ବେଳେବେଳେ ସେ ଅଫ୍ ବ୍ରେକ୍ ମାନେ ବ୍ରେକ୍ରେ କହୁଥିଲେ, ବ୍ରେକ୍ ଭିତରେ ସେ କହିଦେଉଥିଲେ 100 ବି ଛୁଇଁ ଦେଇପାରେ,
ଦେଖନ୍ତୁ, ଇଏ ଆକଳନ ରାଜନୈତିକ ଦଳମାନଙ୍କର ଆକଳନ ମୁଁ ଦେଖୁଛି କୌଣସି ବାସ୍ତବତା ଭିତରେ ପର୍ଯ୍ୟବସିତ ନୁହେଁ। ତିନୋଟି ଯାକ ଦଳର ଆକଳନ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି ସେ ଅଧିକ ଆଶାବାଦୀ ହେବେ, ଅଧିକ ଆକଳନ କରିବେ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ବର୍ତ୍ତମାନ ଦେଖନ୍ତୁ ତିନୋଟି ଯାକ ଦଳର ସ୍ଥିତି, ମୁଁ କଂଗ୍ରେସକୁ ନିରାଶ କରିବାକୁ ଚାହୁଁନାହିଁ। କଂଗ୍ରେସ ଯେ ଫାଇଟିଂ କରୁନାହିଁ ବା ମଇଦାନରେ ନାହିଁ ସେ କଥା ମଧ୍ୟ କୁହାଯିବା ଠିକ୍ ହେବ ନାହିଁ।
ଲଢୁନି।
ଏବଂ ଯେଉଁ ବାବଦରେ କଂଗ୍ରେସର କମଜୋରି ରହିଛି ସେଟା ସମସ୍ତେ ଜାଣିଛନ୍ତି, ତାକୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। କଥା ହେଉଛି ନିଶ୍ଚିତ ଭାବରେ ଆପଣ ଯେଉଁ ଆକ୍ରୋଶ କଥା କହିଲେ, ଆକ୍ରୋଶ ନାଇଁ, ମୁଁ ଖାଲି ଆକ୍ରୋଶ କଥା କହୁଛି।
କିନ୍ତୁ ମନୋବଳକୁ ଦେଖୁଛନ୍ତି ନା ନାଇଁ କଂଗ୍ରେସର?
ଯେଉଁ ଆକ୍ରୋଶ କଥା କୁହାହେଲା, ଆକ୍ରୋଶ ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ଅଛି, କେନ୍ଦ୍ର ବିରୁଦ୍ଧରେ ମଧ୍ୟ ଆକ୍ରୋଶ ଅଛି। ଆପଣ ପେଟ୍ରୋଲ ଡିଜେଲ ଦରକୁ ନେଇ କୁହନ୍ତୁ, ଦରଦାମକୁ ନେଇ କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କର ମଧ୍ୟ ଆକ୍ରୋଶ ରହିଛି। ତାକୁ ଆମେ ମଧ୍ୟ ଉତ୍ତରପ୍ରଦେଶ ନିର୍ବାଚନ ଯେଉଁ ଦୁଇଟି ପର୍ଯ୍ୟାୟ ବର୍ତ୍ତମାନ ହେଲାଣି, ସେଠି ମଧ୍ୟ ଯେଉଁ ପବ୍ଲିକ ରିଆକ୍ସନ ଆସୁଛି, ତାର ମଧ୍ୟ ଝଲକ ଓଡ଼ିଶାରେ ନଥିବ ବୋଲି ଆମେ କହିପାରିବାନି, ନିଶ୍ଚିତ ଭାବରେ ରହିଛି। ଏଠି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ନବୀନ ବାବୁଙ୍କର ଲୋକପ୍ରିୟତା ଅଛି। ନବୀନ ବାବୁ ଗଲାଥର ଯାଇନଥିଲେ, ଏଥର ବେଶ ଆଗରୁ ଯାଇକି ଭଲ ପ୍ରଚାର କରିକି ଆସିଲେ। କିନ୍ତୁ ଅନେକ ନେତା ଅଛନ୍ତି ଯେଉଁମାନଙ୍କ କଥା କୁହାଯାଉଥିଲା, ତାକୁ ଆମେ ଅଣଦେଖା କରିପାରିବାନି। ଆଞ୍ଚଳିକ ସ୍ତରରେ ଯେଉଁ ଲୋକମାନେ ଯେଉଁ ଏମ୍ଏଲ୍ଏକୁ ଦେଖୁଛନ୍ତି, ଯେଉଁ ମନ୍ତ୍ରୀଙ୍କୁ ଦେଖୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ନେତାଙ୍କ ଛବି ମଳିନ ହୋଇପଡ଼ିଛି। ଏବଂ ସେଇ ଯେ ନେତାମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ସ୍ୱାଭାବିକ ଭାବରେ ଆମେ ଦେଖୁଛେ ଗୋଟେ ପ୍ରତିକ୍ରିୟା ଆସୁଛି ଲୋକଙ୍କ ଭିତରେ ଏବଂ ସେମାନେ ରିଆକ୍ଟ କରୁଛନ୍ତି ଲୋକମାନେ। ଏବଂ ଦେଖିବେ ଅନେକ ଜାଗାରେ ଲୋକମାନେ ଅପ୍ରୀତିକର ପରିସ୍ଥିତି, ମନ୍ତ୍ରୀମାନେ ମଧ୍ୟ ଅପ୍ରୀତିକର ପରିସ୍ଥିତି, ସବୁ ନାଁ ନେବାକୁ କାହାର ଚାହୁଁନାହିଁ।
ସାମ୍ନା କରୁଛନ୍ତି,
ଅନେକ ଜାଗାରେ ମନ୍ତ୍ରୀ, ଆପଣ ଶାସକ ଦଳର ଯଦି ମୁଖ୍ୟ ସଚେତକ ତାଙ୍କୁ ବାରଣ କରାଯିବ, 2 ଦିନ ପାଇଁ ପ୍ରଚାର ବନ୍ଦ କରିଦିଆଗଲା, ଇ ଗୋଟେ କମ୍ କଥା ନୁହେଁ। ନିଶ୍ଚିତ ଭାବରେ ୟାକୁ ଗମ୍ଭୀରତାର ସହ ଗ୍ରହଣ କରାଯିବା ଦରକାର।
ଲୋକ ଫେଡ୍ ଅଫ୍ ଅଛନ୍ତି କି?
ଯଦି ବିଧାୟକ ଜଣେ ଯାଇକି ବାଣ୍ଟିବେ, ଲୁଗା ବାଣ୍ଟିବେ, ସେ କଥା ମଧ୍ୟ ଆସୁଛି, ଟିଭିରେ ଲୋକ ଦେଖୁଛନ୍ତି। ତେଣୁ କ'ଣ ପାଇଁ ଏତେ ବ୍ୟାକୁଳତା ମୁଁ ଜଣାପଡ଼ୁନି। ଯେଉଁ ଯଦି କାମ କରିଛି
ଚିତ୍ର ଯାହା ଦର୍ଶାଉଛି ସେଥିରେ ଲୋକେ ଫେଡ୍ ଅଫ୍ ଅଛନ୍ତି, ହତାଶା ଲୋକଙ୍କ ଭିତରେ ଅଛି, ବୀତସ୍ପୃହ ହେଇଛନ୍ତି, କିନ୍ତୁ ବିରୋଧୀଙ୍କ ପ୍ରତି ଯେ ଆକର୍ଷିତ ହେବେ ତାର ଗ୍ୟାରେଣ୍ଟି କ'ଣ ଅଛି?
ନାଇଁ ଅଛନ୍ତି। ଆପଣ ଦେଖନ୍ତୁ ତଳ ସ୍ତରରେ ଏଇ କଥା ହେଇଛି। ନାଇଁ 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 ନାଇଁ, ହଁ, ସେ ଗୋଟେ ପଟେ ବୀତସ୍ପୃହତା ଯେ ବିରୋଧୀଙ୍କ ପ୍ରତି ଆକର୍ଷିତ ହେଇଯିବେ, ତାର ମଧ୍ୟ ଆମେ କହୁଛି ଝଲକ ବର୍ତ୍ତମାନ ଦେଖିପାରୁନେ। କାରଣ କଥା ହେଉଛି ନିଶ୍ଚିତ ଭାବରେ ତାକୁ କନଭର୍ଟ କରିବାରେ ଯେଉଁ ମେକାନିଜିମଟା ଦରକାର, ବିରୋଧୀ ସେତିକି ଗ୍ରାଉଣ୍ଡ ୱାର୍କ କରିଛନ୍ତି ନା ମୋର ସନ୍ଦେହ। 17ର ଯେଉଁ ଏକ୍ସରସାଇଜ ବିଜେପି କରିଥିଲା, ମୋର ସନ୍ଦେହ ହେଉଛି ସେଇ ଏକ୍ସରସାଇଜ ବିଜେପି ଏଥର କରିପାରି ନାହିଁ। ଏଇଟା ଖୋଲାଖୋଲି ଭାବରେ ବିଜେପି ନେତାମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଏବଂ ସେଇ ଅସନ୍ତୋଷ ପାଇଁ ବିଜେଡି ବେଶୀ ଏକ୍ସରସାଇଜ କରୁଛି କି?
କିନ୍ତୁ କଥା ହେଉଛି ଅସନ୍ତୋଷରୁ ଫାଇଦା ମିଳିବ। ଏଇ ଯେଉଁ ଆଶାବାଦୀ କଂଗ୍ରେସ, ବିଜେପି ବା କଂଗ୍ରେସ ଅଛନ୍ତି, ସେଇଟା କେତେ ଦୂର ସେମାନଙ୍କୁ ସହାୟକ ହେବ, ଏଇଟା ତ ସମୟ କହିବ। କାଲିଠୁ ତ ତାର ପ୍ରକ୍ରିୟା ଆରମ୍ଭ ହେଇଯିବ। କିନ୍ତୁ କଥା ହେଉଛି ଆପଣ ଯେଉଁ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରତ୍ୟେକ ଏମିତି ଜଣେ ହିତାଧିକାରୀ ଆପଣ ପାଇବେ ନାହିଁ ଯିଏକି ଉତ୍କୋଚ ନ ଦେଇକି ଘର ପାଇଛି। ଜଣେ ବହୁ ଯୋଗ୍ୟ ହିତାଧିକାରୀ ମଧ୍ୟ ବଞ୍ଚିତ ହୋଇଛି। ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଏ ଅସନ୍ତୋଷ ହେଉଛି ସ୍ୱାଭାବିକ ଅସନ୍ତୋଷ। ତେଣୁ ପଞ୍ଚାୟତ ସ୍ତରରେ ଯେଉଁ ଅସନ୍ତୋଷ ଲୋକ ରିଜେକ୍ଟ ତ କରୁଛନ୍ତି ନିଶ୍ଚିତ ଭାବରେ, ଏବଂ ସେଇ ଅସନ୍ତୋଷ, ସେଇ ଯେଉଁ ରିଜେକ୍ସନର ଫାଇଦାଟା ଅପୋଜିସନ କେତେ ନେଉଛି ସେଇଟା ଦେଖିବା କଥା ନିଶ୍ଚିତ ଭାବରେ।
ବିରୋଧୀ
ଏବଂ ଏଥିରୁ ବିଜେପି ଆଶାବାଦୀ ହେବା ଦରକାର, କଂଗ୍ରେସ ଆଶାବାଦୀ ହେବା ଦରକାର। କିନ୍ତୁ କେବଳ ଆଶାବାଦୀ ହେଲେ ହେବନି, ଗ୍ରାଉଣ୍ଡରେ ଯେଉଁ କାମ ହେବା ଦରକାର। ଆପଣ ପଞ୍ଚାୟତ ନିଶ୍ଚିତ
ଏଥର ଆଶା ଏଇଥିପାଇଁ ଜ୍ଞାନ ବେଉରା ବଢ଼ିଛି କି ଯେ କାରଣ ନବୀନ ପଟ୍ଟନାୟକ ଏଥର ମଇଦାନକୁ ଓହ୍ଲେଇ ନାହାନ୍ତି, ଆଉ ଶେଷ ଆଗରୁ ଓହ୍ଲେଇଥିଲେ, କିନ୍ତୁ ପଞ୍ଚାୟତର ଦାୟିତ୍ୱ ଏପର୍ଯ୍ୟନ୍ତ ନେଇନାହାନ୍ତି,
ନା ଓହ୍ଲେଇ ନାହାନ୍ତି, କିନ୍ତୁ ଆଗରୁ ତ ପ୍ରଚାର କରିସାରିଛନ୍ତି, କାର୍ଡ ବାଣ୍ଟିଛନ୍ତି ସବୁ। ହଁ,
ମୋ କଥା ବୁଝନ୍ତୁ, ପଞ୍ଚାୟତ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ କୋଉ ଯାଆନ୍ତି ନା କଥା ମୋ କଥା ନାଇଁ, ନବୀନ ବାବୁ ଯଥେଷ୍ଟ ପ୍ରଚାର, ନବୀନ ବାବୁ ସରକାରୀ ଖର୍ଚ୍ଚରେ ପୁରାପୁରି ସାରା ଓଡ଼ିଶା ବୁଲି 30ଟା ଜିଲ୍ଲାରେ 30 ଠାରୁ ଅଧିକ ମିଟିଂ କରିକି ସେ ତାଙ୍କ କାମ ବଢ଼େଇ ଦେଇଛନ୍ତି।
ସେଇଥିପାଇଁ ଆପଣ ଟିକେ ଆଶାବାଦୀ ଅଛନ୍ତି ବୋଧେ। ନବୀନ ବାବୁ ଓହ୍ଲେଇ ନାହାନ୍ତି, ପଞ୍ଚାୟତର ବିକାଶର ଦାୟିତ୍ୱ ନେଇନାହାନ୍ତି,
କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ସାଧାରଣ ଲୋକ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା, ଯୁବକ ଭିତରେ ଯେଉଁ ସ୍ପୃହା ଥିଲା 17 ମସିହାରେ, ଆଜି ସେ କଥା ଅଛି କି ଭାରତୀୟ ଜନତା ପାର୍ଟି ପାଇଁ? ନାହିଁ। କାରଣ 14 ମସିହାରେ ଯେତେବେଳେ ପ୍ରାଇମ ମିନିଷ୍ଟର ଆସିଥିଲେ ଏବଂ ଯୁବକ ଭିତରେ ସ୍ପୃହା ଥିଲା।
ତାଙ୍କ ପ୍ରତି ଆକର୍ଷଣ ନଥିଲେ ଆପଣଙ୍କ ପ୍ରତି କ'ଣ ବହୁତ ଆକର୍ଷଣ ବଢ଼ିଯାଇଛି କି?
ମୋ କଥା ବୁଝନ୍ତୁ, ଆପଣ ବୁଝନ୍ତୁ, ଆକର୍ଷଣ ଆମ ପାଇଁ ବଢ଼ି ନଥିବ କି ମୁଁ ଜାଣିନି, ସେଟା ଭିତର ରହସ୍ୟ ଜାଣିପାରିବିନି ଆମେ।
ହଁ, ଆଉ ତାଙ୍କ ପାଇଁ ବେଶୀ ଚିନ୍ତିତ ଆପଣ, ଆପଣଙ୍କ ପାଇଁ ଚିନ୍ତିତ ହେଉଛନ୍ତି ନା ନାଇଁ?
ମୋ କଥା ବୁଝନ୍ତୁ, ନାଇଁ ନାଇଁ ନାଇଁ, ମୋ କଥା ବୁଝନ୍ତୁ।
ହଁ
ଗୋଟେ ପଟକୁ ଆସିଲେ ଆମେ ତାହେଲେ 14 ମସିହାରେ ନିର୍ବାଚନ ହାରି ଯାଇଥିଲୁ, କ'ଣ ଆମଠୁ ଆକର୍ଷଣ ଖସି ଯାଇଥିଲା କି? ତାଙ୍କଠୁ ଆକର୍ଷଣ ବଢ଼ି ଯାଇଥିଲା କି? ନାଇଁ। କାରଣ ହେଉଛି ଲୋକ ଯେତେବେଳେ ଫେଡଅପ୍ ହୁଅନ୍ତି ସେତେବେଳେ ପରିବର୍ତ୍ତନ ଖୋଜନ୍ତି। ଆପଣ ଦେଖନ୍ତୁ, ଆଜି ବର୍ତ୍ତମାନ ଗୋଟେ ଝାରସୁଗୁଡ଼ା ଜିଲ୍ଲାର ରାଜପୁର ଗୋଟେ ପଞ୍ଚାୟତରେ ବନ୍ଧୁକ ଧରିକିରି 7 ଜଣ 8 ଜଣ ଲୋକ ଆଜି ଦିନମାନ ଉତ୍ପାତ କରୁଥିଲେ। ଆମେ ଇଲେକ୍ସନ କମିଶନ ଲେଖିଲୁ, ଏସ୍ପିଙ୍କୁ କହିଲୁ, ଆରଡିସିଙ୍କୁ କହିଲୁ, ବର୍ତ୍ତମାନ ଗୋଟେ ଲୋକ ବନ୍ଧୁକ ସହ ଆରେଷ୍ଟ ହେଲାଣି। ବିଭିନ୍ନ କଥା ଅଛି। ତେଣୁ ଆଜି ପରିସ୍ଥିତି ହେଉଛି ଓଡ଼ିଶା ଲୋକ,
ନା, ଆପଣ ଆପଣଙ୍କ ଭୋଟଟାକୁ ଇଣ୍ଟାକ୍ଟ ରଖିଛନ୍ତି ନା ନାଇଁ?
ମୋ କଥା ବୁଝନ୍ତୁ, ଭୋଟ ଇଣ୍ଟାକ୍ଟ କ'ଣ? ଭୋଟ ବଢିବ, ଭୋଟ ବଢିବ, ଇଣ୍ଟାକ୍ଟ କ'ଣ ରଖିବ ଆମେ?
ଡାଇଭର୍ଟ ହେଇନି ତ ଭୋଟ? ନାଇଁ, ଆପଣ ଯେତିକି ଭୋଟ ଥିଲା ତାକୁ ଇଣ୍ଟାକ୍ଟ ରଖନ୍ତୁ, ନହେଲେ ବିଜେପି ଏବଂ ବିଜେଡିର ନଜର ଆପଣଙ୍କ ଭୋଟ ଉପରେ।
ମୋଟେ ଶୁଣନ୍ତୁ, ଆପଣ ଯୋଉ ଭାବୁଛନ୍ତି 19ରେ ନିର୍ବାଚନ,
କେତେବେଳେ ବିଜେଡି ଆଡ଼କୁ ପଳାଉଛନ୍ତି, କେତେବେଳେ ବିଜେପି ଆଡ଼କୁ ଭୋଟ ପଳାଉଛି।
19 ନିର୍ବାଚନରେ ଯୋଉ କଂଗ୍ରେସର ପରାଜୟ, ତାର କଥା ହଉଛି ଲୋକ ବିଜେଡିକୁ ହରାଇବାକୁ ଚାହୁଁଥିଲେ। ଲୋକ ଯେତେବେଳେ ବିଜେଡି ହରାଇବାକୁ ଚାହାନ୍ତି ସେତେବେଳେ ପାଖାପାଖି କିଏ ଜିତିବ ତାକୁ ଲୋକ ସପୋର୍ଟ କରନ୍ତି।
ଯେ ଆପଣଙ୍କୁ କେମିତି ଲୋକ ଜିତେଇବେ ସେଥିପାଇଁ କିଛି ବ୍ଲୁପ୍ରିଣ୍ଟ ତିଆରି ହେଲା ନା ନାଇଁ ଏଥର?
କାହିଁ, ଆମେ ତ କରିଛୁ, ଆମେ ତ କରିଛୁ ଗ୍ରାଉଣ୍ଡ ୱାର୍କ।
ଆଚ୍ଛା, ଆପଣ କ'ଣ କରିଛନ୍ତି?
ମୋ କଥା ବୁଝନ୍ତୁ, ଆମେ ଯୋଉ ମୋ
ହଁ, ଆପଣ ନିଜେ କୁହନ୍ତୁ ଯେ ଗ୍ରାଉଣ୍ଡ ରିଆଲିଟି ଆପଣଙ୍କର ସଂଗଠନ ମଜବୁତ ଅଛି କି? ଆପଣ ସବୁଆଡ଼େ ପ୍ରାର୍ଥୀ ଦେଇପାରିନାହାନ୍ତି ଏଥର।
କାହିଁ ନାହିଁ, କାହିଁ ଦେଇନୁ? ଆମେ ତ 800 ସେ ଗୋଟେ ଜାଗାରେ ଆମେ ତ ଦେଖୁନାହାନ୍ତି, ଆମେ ତ 853 ଜାଗାରୁ 827 ଜାଗାରେ ଲଢୁଛୁ ଆମର ଓନ୍ ଦେଇକିରି।
ବା ଦେଖିଲେ ଆପଣ ପିସି ସଭାପତି, ପୂର୍ବତନ ସଭାପତି କହିଲେ ସ୍ଥିତି କେତେ ସଙ୍ଗୀନ ଅଛି ବୋଲି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ କିଛି କିଛି ଜାଗାରେ ନ ଦେବା ତ ଇଏ ଗୋଟେ ଆପଣଙ୍କ ବିଫଳତା ନା?
ଆମେ କେବଳ ସତ୍ୟବାଦୀରେ 6ଟା ହେଇପାରିନି ଅସୁବିଧା ଦୃଷ୍ଟିରୁ, ସତ୍ୟବାଦୀ ଛଡ଼ା ଆମର ତ କାହିଁ ନାହିଁ।
ହଁ, ଆପଣ ତଥାପି ଆଶାବାଦୀ ଅଛନ୍ତି କିନ୍ତୁ। ଓକେ, ଡକ୍ଟର ଯତୀନ ମହାନ୍ତି, ଆପଣ ଏଥର କେଉଁ ଆଧାରରେ ଭାବୁଛନ୍ତି ଯେ ନାଇଁ ଆମେ ଏଥର ଭଲ କରିବୁ, କିନ୍ତୁ ପ୍ରଥମ ସ୍ଥାନ ପାଇଁ ଛାଡ଼ି ଦିଅନ୍ତୁ ବିଜୁ ଜନତା ଦଳକୁ ବୋଧହୁଏ?
ନାଇଁ, ପ୍ରଥମ ସ୍ଥାନ ପାଇଁ ବିଜୁ ଜନତା ଦଳକୁ ଛାଡ଼ିବା ବା ନେବାର ସେ ଜନସାଧାରଣ ନିଷ୍ପତ୍ତି କରିବେ।
ହଁ,
କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ୟା ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆମର ଯେଉଁ ସମ୍ବଳ ଅଛି, ସେ ସମ୍ବଳ ହେଲା ଯେ ଜନତା ଆଜି ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ କୌଣସି ଜାଗାରେ କ୍ଷମତାରେ ଦେଖିବା ପାଇଁ ଏବଂ ଏ କ୍ଷମତାସୀନ ଦଳ ପ୍ରତି ତାଙ୍କର ଗୋଟେ ଅନାସ୍ଥା ଭାବ ଆସିଛି, ଗୋଟେ ପ୍ରକାର ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ହିଁ ସେମାନଙ୍କୁ ଆଜି ତାଙ୍କ ମନରେ ଗୋଟେ ପ୍ରଭାବ ସୃଷ୍ଟି କରିଛି ଯେ ଆମେ ଗୋଟେ ଅଲ୍ଟରନେଟିଭ ପାର୍ଟିକୁ ଦେବା ଏବଂ ସେଇଟା ହେଉଛି ଭାରତୀୟ ଜନତା ପାର୍ଟି।
ଆଚ୍ଛା।
ଯେହେତୁ ଜ୍ଞାନ ଭାଇ ମଧ୍ୟ ଆଗରୁ କହିଲେ ଯେ ଗୋଟେ ସ୍ଥିତିରେ ନାହିଁ କଂଗ୍ରେସ ଯେ ସେ ଗୋଟେ ଇମ୍ପାକ୍ଟ ବା ପ୍ରଭାବ ଛାଡ଼ିପାରିବ ବୋଲି। ତେଣୁ ଜନସାଧାରଣ ସବୁବେଳେ ଚାହାନ୍ତି ଯେ ଯେଉଁ ଦଳଟି ଶାସକ ଦଳକୁ ଟକ୍କର ଦେଇପାରିବ, ଯେଉଁ ଦଳ ପ୍ରତି ସେମାନଙ୍କର ଆସ୍ଥା ରହିପାରିବ, ସିଏ ହେଲା ଭାରତୀୟ ଜନତା ପାର୍ଟି। ତେଣୁ ଆମର ଆଜି ଆସନ୍ତାକାଲି ନିର୍ବାଚନଠୁ ଆରମ୍ଭ କରିକି ଶେଷ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଏଥର ନିଶ୍ଚିତ ଭାବରେ ଆମେ 297ରୁ ବହୁତ ଅଧିକା, ବହୁତ ବହୁତ ଭଲ ଆମେ ରେଜଲ୍ଟ କରିବୁ।
297ରୁ ଏଥର ଅଧିକ ହେବ କି? କେତେ ପ୍ରାୟ? କିନ୍ତୁ ସଂଖ୍ୟା କହିବେନି।
ଆଜି ସଂଖ୍ୟା କାଲି ଇଲେକ୍ସନ ପରେ ଆପଣ ସଂଖ୍ୟା ମୁଁ 500 କହିଦେଇପାରେ, 600 କହିଦେଇପାରେ, ତାର କିଛି ମାନେ ଅଛି। ଯେମିତି 80% ବିଜୁ ଜନତା ଦଳ କହୁଛି ଆମେ 80 ଭାଗ ସିଟ୍ ପାଇବୁ, 100 220, କାଲି 200 ସିଟ୍ରୁ 160 ସିଟ୍ କୁଆଡ଼େ ସିଏ ପାଇବେ, ତାହେଲେ ତ ସେମିତି ତାର କିଛି ମାନେ ନଥାଏ। ତେଣୁ ଆମେ ଗୋଟେ ସଠିକ୍ ଆକଳନ କଲେ ଆମେ ଯଦି ପ୍ରକୃତରେ ଗ୍ରାଉଣ୍ଡକୁ ଯିବା, ତୃଣମୂଳ ସ୍ତରକୁ ଯିବା, ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ସମର୍ଥନ ଅଛି, ଏ ସଂଖ୍ୟା 500 ବି ଟପିପାରେ, ଏ ସଂଖ୍ୟା 600 ବି ଟପିପାରେ।
ଓକେ, ଓକେ, କିଛି ବି ଅପ୍ରତ୍ୟାଶିତ ରେଜଲ୍ଟ ହେଇପାରେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି, ଯେଉଁ କଥା ବିଜେପି ବର୍ତ୍ତମାନ କ୍ଲେମ୍ କରୁଛି, କାରଣ 17ରେ ଯେଉଁ ସ୍ପିରିଟ୍ ନେଇକି ବିଜେପି ଲଢ଼ିଥିଲା, ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଏଠି ଯେଉଁ 5ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ବିଜେପିର ଅନେକ ନେତା ସେଠି ଡାଇଭର୍ଟ ହେଇଛନ୍ତି।
ହଁ ଆଜ୍ଞା,
ଉତ୍ତରପ୍ରଦେଶ ଦାୟିତ୍ୱରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଏଠି ଗୋଟିଏ ଅଭାବ ବିଜେପିର ରହିଲା। ଆପଣ ଯେଉଁ କ୍ଲେମ୍ କରୁଛନ୍ତି, ମୁଁ ତ ଖୋଲାଖୋଲି ଭାବରେ କହିବାକୁ ଚାହୁଁଛି ଯେ ଆପଣଙ୍କ ଆସନ ସଂଖ୍ୟା ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ କମିବ। ତେଣୁ କଥା ହେଉଛି ବର୍ତ୍ତମାନ ସ୍ଥିତି ଯାହା, ଏ ସ୍ଥିତିରେ ଆପଣ ନିର୍ବାଚନ ଗୋଟେ ମୁରବୀ ବିହୀନ ନିର୍ବାଚନ ବର୍ତ୍ତମାନ ବିଜେପି ଏଠି ଲଢୁଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଏଠି ନିର୍ବାଚନ କଣ୍ଟେଷ୍ଟ ତ ନିଶ୍ଚିତ ଭାବରେ ହେଉଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳମାନେ ଯେଉଁଭଳି ଭାବରେ କ୍ଲେମ୍ କରୁଛନ୍ତି ଯେ ଆମେ ସବୁ ଦଳ ତିନୋଟି ଦଳର କ୍ଲେମ୍କୁ ମିଶାଇ ଦେଲେ ତ ସେତିକି ଆସନ ଆମର ବୋଧେ ନାହିଁ।
ନାହିଁ। ହଁ,
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାକୁ ଗଲେ ଏ ନିର୍ବାଚନ 24 17ରେ ଯେଉଁ ପରିଶ୍ରମ କରିଥିଲା ବିଜେପି, 24 ଆପଣ ତାର ପ୍ରତିଫଳନ ଆପଣ ଦେଖିବେ 19 ସାଧାରଣ ନିର୍ବାଚନରେ ସେ ବିଜେପି ସେ ଗେନ୍ କରିଥିଲା, ନିଶ୍ଚିତ ଭାବରେ ଗେନ୍ କରିଛି। ଏବଂ ସେଇଟା ଗୋଟେ ଛନକା ତିଆରି କରିଥିଲା ବିଜେଡି ଭିତରେ, ଯେଉଁଥିପାଇଁ ବିଜେଡି ତାର ରଣନୀତିକୁ ପରିବର୍ତ୍ତନ କରିକି ଫୁଲ୍ ଦମରେ ଲଢ଼ିଲା ଏବଂ ଶାସନ ବ୍ୟବସ୍ଥାକୁ ଆସିଲେ। ବର୍ତ୍ତମାନ ଏଇଟାକୁ ମଧ୍ୟ ଏଥର ନିର୍ବାଚନ ମଧ୍ୟ ସେଇ ଦମରେ ଲଢୁଛନ୍ତି।
କିନ୍ତୁ କଂଗ୍ରେସ ଏଥର ଆଶା କରିଛି ଯେ ଜ୍ଞାନ ବେଉରା କହୁଛନ୍ତି ଯେ ମିରାକିଲ ହବ।
କିନ୍ତୁ ଆଗକୁ ଦେଖନ୍ତୁ ଭବାନୀ ବାବୁ, ଆଗକୁ ମଧ୍ୟ 24 ନିର୍ବାଚନ ଅଛି। 24 ନିର୍ବାଚନ ପାଇଁ ଇଏ ଗୋଟେ ଗ୍ରାଉଣ୍ଡ ୱାର୍କ, ଭିତ୍ତିପ୍ରସ୍ତର। ତେଣୁ ଏ ନିର୍ବାଚନଟିକୁ ସେଇ ସିରିୟସନେସ୍ ନେଇକି ଯଦି ସେଇ ଗମ୍ଭୀରତାର ସହ ତିନି ରାଜନୈତିକ ଦଳ ନ ଲଢ଼ନ୍ତି,
ଓକେ, ଲାଷ୍ଟ କମେଣ୍ଟ ଜ୍ଞାନ ବେଉରା, ଅବ ନାହିଁ ତ କବ ନାହିଁ। ଏଥର ଯଦି ନ ହବ ତାହେଲେ 2024ରେ କ'ଣ ଫଳାଫଳ ହବ ଇଏ ଦିଗ ନିର୍ଦ୍ଧାରଣ କରିବ,
24ର ଚିତ୍ର ମଧ୍ୟ ଇଏ ଗୋଟେ 24 ପାଇଁ ଇଣ୍ଡିକେଟର ବୋଲି କୁହାଯିବ। ଇଏ ଗୋଟେ ଇଣ୍ଡିକେଟର।
ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ଗୋଟେ ଇଣ୍ଡିକେଟର, ସେଟା ଗୋଟେ ନୁହେଁ ଯେ ସେଟା ଗୋଟେ ଫୋକସ୍ ଲାଇଟ୍।
ଇଣ୍ଡିକେଟର। ହଁ, ଆଗକୁ ପଞ୍ଚାୟତ ପୌର ଲଢ଼ିବେ।
ଏକଦମ ଏ ନିର୍ବାଚନ ତ ଲଢ଼ିବା ହେଉଛି ରାଜନୈତିକ ଦଳର କାମ।
ହଁ, କିନ୍ତୁ ପ୍ରସ୍ତୁତି ଥିବା ଦରକାର ନା।
ମୋ କଥା, ବିନା ପ୍ରସ୍ତୁତିରେ କେମିତି ଲଢ଼ି ହେବ କି? ବିନା ପ୍ରସ୍ତୁତିରେ ଲଢ଼ି ହେବନି। ନିର୍ବାଚନ ଲଢ଼ାଯାଏ ପ୍ରସ୍ତୁତିରେ।
ବିନା ପ୍ରସ୍ତୁତିରେ ଲଢୁଛନ୍ତି ବୋଲି ତ ରେଜଲ୍ଟ କ'ଣ ହେଉଛି ଉପନିର୍ବାଚନରେ ଦେଖୁନାହାନ୍ତି ଆପଣ।
ହୁଏ ନାଇଁ, ହୁଏତ ପ୍ରସ୍ତୁତିରେ କାହାର କମ୍ ହେଇପାରେ, କିଏ ବେଶୀ ହେଇପାରେ, ଅଲଗା କଥା।
ହଁ,
କ୍ଲାସରେ 5 ଜଣ ଅଛନ୍ତି, କିଏ ଫାର୍ଷ୍ଟ କ୍ଲାସ୍ ପାଇବ, କିଏ ଥାର୍ଡ ଡିଭିଜନ ପାଇପାରେ, କିନ୍ତୁ କ୍ଲାସ ଟିଚର ସମସ୍ତେ ପାଠ ପଢ଼ଉଥାନ୍ତି।
କିନ୍ତୁ ଆପଣ ଯୋଉ ଭଳିଆ ପଢିଛନ୍ତି ଫାର୍ଷ୍ଟ ଡିଭିଜନ ହବ ବୋଲି ଭାବୁଛନ୍ତି।
ମୋ କଥା ବୁଝନ୍ତୁ, ଫାର୍ଷ୍ଟ ଡିଭିଜନ ପାଇ ପାଇ ଆସିଥିଲେ, ଫାର୍ଷ୍ଟ ଡିଭିଜନ କ'ଣ ନ ପାଇଲେ ବୋଲି କ'ଣ ଆଜି ହାରିଯିବେ କଥା ଗ୍ୟାରେଣ୍ଟି ନାହିଁ, କାଲି ନ ଆସିବେ କଥା ଗ୍ୟାରେଣ୍ଟି ନାହିଁ।
ଆପଣ ପଢିଲେ ସିନା ଫାର୍ଷ୍ଟ ଡିଭିଜନ ହବ।
ମୋ କଥା ଆପଣ ବୁଝନ୍ତୁ, ପଢୁନାହାନ୍ତି ବୋଲି କିଏ କହୁଛି?
ଆଚ୍ଛା,
ଶୁଣନ୍ତୁ, ପଢୁ କେତେଟା ପାଣିପାଗ ବ୍ୟବସ୍ଥା କଥା ଅଛି, ବିଭିନ୍ନ କଥା ଅଛି।
ହଁ,
ତେଣୁ ରାଜନୀତିରେ ଜିତିବା ପାଇଁ ହେଲେ ବିଭିନ୍ନ ପ୍ରକାର ଦରକାର, ସବୁ ବ୍ୟବସ୍ଥା ଦରକାର।
ଆଚ୍ଛା,
ଆପଣ ମଧ୍ୟ ଖାଲି ଗୋଟେ ପାର୍ଟକୁ ଅଣଦେଖା କରିପାରିବେନି, ଆଉ ଗୋଟେ ପାର୍ଟକୁ ମୁଖ୍ୟ କରିପାରିବେନି।
ଓକେ, ଆଚ୍ଛା,
ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗ୍ରୋ କରିଛି, ଆମେ ନିଶ୍ଚିତ ଭାବରେ ଏଟାକୁ ଅସ୍ୱୀକାର କରିପାରିବୁନୁ, ଆମକୁ ପଛରେ ପକେଇଛି।
ଆମ କ୍ଲାସରେ 3 ଜଣ ପିଲା, ଜଣେ ଫାର୍ଷ୍ଟ, ଜଣେ ସେକେଣ୍ଡ, ଜଣେ
ହଁ,
କିନ୍ତୁ ଏଥରକ କ'ଣ ହବ ତା ଆପଣ ନିର୍ବାଚନ କହିବେ।
ଥାର୍ଡ।
ଆପଣ ସେକେଣ୍ଡ ହେବେ ନା କ'ଣ ପୁଣି ଥାର୍ଡ ହେବେ?
କାହିଁକି ଆମେ ସେକେଣ୍ଡ ହେଇପାରିବୁ, ଫାର୍ଷ୍ଟ ହେଇପାରିବୁ, ସେଟା କିଏ କହିପାରିବ?
ଆଚ୍ଛା, ତାହେଲେ ସମୟ ନିର୍ଦ୍ଧାରଣ କରିବ ଯେ ପ୍ରକୃତରେ ଆପଣ କେଉଁ ସ୍ଥାନ ଅଧିକାର କରୁଛନ୍ତି।
ସେଟା ସମୟ କହିବ।
ଡକ୍ଟର ଯତୀନ ମହାନ୍ତି ତ ବଡ଼ ଆଶାବାଦୀ, କିନ୍ତୁ ସଂଖ୍ୟା କହିବାକୁ ସେ ଡରୁଛନ୍ତି। ଆପଣ ତ ବିଲକୁଲ ସଂଖ୍ୟା ନାଁ ହିଁ ଧରୁନାହାନ୍ତି। ଦେଖିବା କଥା ଯେ ପ୍ରଥମ ପର୍ଯ୍ୟାୟ ଫଳାଫଳ କ'ଣ ନିର୍ଦ୍ଧାରଣ କରୁଛି ଏବଂ ଆଗକୁ ନିର୍ବାଚନର ଗତି ବା ଦିଗ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଡକ୍ଟର ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।